ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ହଜିଯିବାକୁ ବସିଛି ପାଲା ସଂସ୍କୃତି। ଟିଭି, ଇଣ୍ଟରନେଟର ପ୍ରଭାବରେ ପାଲା ସଂସ୍କୃତି ହଜିଯିବାକୁ ବସିଥିବା ବେଳେ ଯାଜପୁର ବିଂଝାରପୁର ବ୍ଲକ ଅରେଇରେ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରତିବର୍ଷ ମା ଗଜଲକ୍ଷ୍ମୀ ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳରେ ରାଜ୍ୟସ୍ତରୀୟ ମୁକ୍ତାପାଲା ମଣ୍ଡପରେ ମହୋତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ମହୋତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଥିଲା, ଯେଉଁ ପାଲାକୁ ଦେଖିବାକୁ ଆଖପାଖ ଅଞ୍ଚଳ ତଥା ଅନେକ ଜିଲ୍ଲାର ଦର୍ଶକ ଭିଡ଼ ହୋଇଛି। ଏହି ପାଲା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ବି ରହିଛି। ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ପାଲା ବୁଡ଼ିବାକୁ ଯେତେବେଳେ ଯାଉଛି, ପାଲାକୁ ବର୍ତ୍ତମାନ ଆମେ କେବଳ ପ୍ରାୟତଃ ଟିଭି ପର୍ଦ୍ଦାରେ ପାଉଛନ୍ତି। କିନ୍ତୁ ମାନେ ଏଇଟା ମୁଁ ଅଭିଭୂତ ହେଉଛି, ଏଇ ଯେଉଁ ଅରେଇ ମାଟି ଏ ବାର୍ତ୍ତା ଦେଉଛି ଓଡ଼ିଶାକୁ କ'ଣ, ସାରା ଭାରତକୁ ବି ଦେଉଛି ଯେ ଏତେ ବର୍ତ୍ତମାନ ଅନ୍ୟାନ୍ୟ ସବୁ ମାଧ୍ୟମ ଥିଲା ଭିତରେ ମଧ୍ୟ ପାଲା ଆକର୍ଷିତ କରୁଛି। ମୋବାଇଲ ନାମକ ଯେଉଁ ଆକର୍ଷଣ ବା ଯେଉଁ ରାକ୍ଷସକୁ ଛାଡ଼ି ଆସିକି ଏଠି ହେଉଛନ୍ତି, ଏଇଟା ମାନେ ଆଗକୁ ଏ ସୂଚନା ଦେଉଛି ଯେ ପାଲାର ଭବିଷ୍ୟତ ବହୁତ ଉଜ୍ଜଳ। ପାଲା କେବେ ବି ବୁଡ଼ିବନି, ପାଲା କେବେ ନାହିଁ। ଏବଂ ଏଇଠୁ ବାର୍ତ୍ତା ଯାଉ ସାରା ଓଡ଼ିଶାକୁ, ସାରା ଭାରତକୁ ଏବଂ ବାହାରକୁ ମଧ୍ୟ ବି ଯାଉ ଯେ ପାଲାର ଭବିଷ୍ୟତ ଖୁବ୍ ଉଜ୍ଜଳ। ପାଲା ମାଧ୍ୟମରେ ସାହିତ୍ୟ ସଂସ୍କୃତି ବଞ୍ଚି ରହିବ।
ଇଏ ମହୋତ୍ସବ ଯେଉଁ ଜାଗାରେ ପହଞ୍ଚୁଛି, ମୋତେ ଲାଗୁଛି ଠାକୁର ମାଆଙ୍କର ଆଶୀର୍ବାଦ କ'ଣ ଥିବ, ନିଶ୍ଚିତ ଭାବେ ଭଲ। ଇଏ ସବୁ ଆସ୍ତେ ଆସ୍ତେ ଦର୍ଶକ ବି ବଢ଼ୁଛନ୍ତି ଆଉ ଭଲ ବି ଲାଗୁଛି। ଏଠି ମୁଖ୍ୟତଃ ଏଇ ଅରେଇରେ ଏଇ ଯେଉଁ ପାଲା ମହୋତ୍ସବରେ ବହୁତ ଶୃଙ୍ଖଳା, ମାନେ ଏଇ ଯେଉଁ କର୍ମକର୍ତ୍ତାମାନେ ଏତେ ଶୃଙ୍ଖଳିତ କର୍ମକର୍ତ୍ତାମାନେ ଆପଣମାନେ ଭାବିପାରିବେନି। ଆମେ ଅନୁଭବ କରିଛୁ କୌଣସି ବିଶୃଙ୍ଖଳା ଏଠି ନାହିଁ, ସେଥିପାଇଁ ଏକ ନମ୍ବର ବହୁତ ଭଲ ଲାଗେ।
ଏହା ଅଷ୍ଟମ ବାର୍ଷିକ ପାଲା ମହୋତ୍ସବ, ଯାହାକି ସାରା ଓଡ଼ିଶାରେ ଆଜି ପରିଚିତ ହୋଇପାରିଛି। ଆମେ ପାଲା କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଏ ଅରେଇ ଗ୍ରାମବାସୀ ସଫଳ ହୋଇଛନ୍ତି। ଆମର ଏଠି ଗୋଟିଏ ପାଲା ଅନୁଷ୍ଠାନ ନାହିଁ, ଆମେ ଗ୍ରାମରେ ଏକାଧିକ ପାଲା ଅନୁଷ୍ଠାନ ବର୍ଷ ସାରା ହୁଏ। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଗ୍ରାମବାସୀଙ୍କର ପାଲା ପ୍ରତି କେତେ ଦୁର୍ବଳତା ଅଛି ଏବଂ ଏହାକୁ ସଫଳ ଭାବେ ଆୟୋଜନ କରିପାରୁଛନ୍ତି।
ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ଓ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଆଇନଜୀବୀ ଶୁଭ୍ରାଂଶୁ ରୟ। ଓଡ଼ିଶାର ଅନ୍ୟାନ୍ୟ ଲୋକକଳା ପାଲାକୁ ଉଜ୍ଜୀବିତ କରି ଆସୁଥିବା ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ କୃତଜ୍ଞତା ବି ଜଣାଇଥିଲେ। ଏଥିସହିତ ମଞ୍ଚରେ ପାଲା ପ୍ରତିଯୋଗିତାର ବିଜେତାଙ୍କ ସମେତ ବହୁ ଜ୍ଞାନୀ ଗୁଣୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 76 ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଏଠାରେ ପାଲା ସହିତ ଅନ୍ୟ ଲୋକକଳା ପରିବେଷିତ ହେଉଛି। ତେବେ ଅରେଇରେ ଆୟୋଜକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏଭଳି ଅନନ୍ୟ କାର୍ଯ୍ୟକ୍ରମ ଯଦି ରାଜ୍ୟର ଅନ୍ୟ ସ୍ଥାନରେ ହୋଇପାରନ୍ତା, ତେବେ ଆଧୁନିକତାର ପ୍ରଭାବରେ ଲୋପ ପାଇବାକୁ ବସିଥିବା ଏହି ଲୋକ ସଂସ୍କୃତି ଏବଂ ପରମ୍ପରା ଆଗକୁ ବଢ଼ିପାରନ୍ତା।
ଏବଂ ଏଇଟା ଏତେ ଷ୍ଟ୍ରଙ୍ଗ ୟାଙ୍କର କାର୍ଯ୍ୟଶୈଳୀ ଏବଂ ଏମାନଙ୍କର ସଂଗଠନ କ୍ଷମତା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହଜାର ହଜାର ଦର୍ଶକ ଏଠି ଏ ପାଲାକୁ ଉପଭୋଗ କରିବା ପାଇଁ ଏତେ ରାତିରେ ସେମାନେ ଅପେକ୍ଷା କରିଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। ଏ ଆୟୋଜନଟା ବହୁତ ସୁନ୍ଦର ଆୟୋଜନ ହେଇଛି। ଏ ଆୟୋଜନ ଏମିତି ଭାବରେ ଚାଲିଥାଉ। ଆମର ପାଲା ଯେଉଁ ସଂସ୍କୃତି ଡୁବିଯିବା ସମୟରେ ଯେଉଁ ବର୍ତ୍ତମାନ ସ୍ତ୍ରୀ ବା ନାରୀ ଗାୟିକାମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି, ଏଇଟା ବହୁତ ସୁନ୍ଦର କଥା, ବହୁତ ଭଲ କଥା।
ଏ ମଞ୍ଚ ତ ସ୍ୱତନ୍ତ୍ର ମଞ୍ଚ, ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବନି। ଏ ମଞ୍ଚ ପାଇଁ କ'ଣ କହିବି ତାର ତ ଭାଷା ନାହିଁ। ଅରେଇ ମଞ୍ଚ ହେଉଛି ସ୍ୱତନ୍ତ୍ର ମଞ୍ଚ। 29 ବର୍ଷ ପାଲା ଗାଇବା ଭିତରେ ମୁଁ ଏତେ ଲୋକଙ୍କର ସମାଗମ କେବଳ ଅରେଇ ମଞ୍ଚର ପ୍ରଥମ ହିଁ ଅନୁଭବ କଲି। କାରଣ ଅରେଇ ମଞ୍ଚର ସମସ୍ତ କର୍ମକର୍ତ୍ତା ବାପା ଭାଇମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଆମ ପ୍ରତି ଯେଉଁ ଆଦର, ଯେଉଁ ସମ୍ମାନ, ତାକୁ ତ ଜୀବନରେ କେବେ ଭୁଲି ହେବନି। ଇଏ ହେଉଛି ଅମର ସ୍ମୃତି। ଆଉ ଅରେଇ ମଞ୍ଚ ମୁଁ ଜୋର ଦେଇକି କହିବି, ସବୁ ପାଲା ମଞ୍ଚ ଠାରୁ ଅରେଇ ମଞ୍ଚ ହେଉଛି ସ୍ୱତନ୍ତ୍ର ମଞ୍ଚ।
ଆୟୋଜକମାନେ ଏଭଳି ନିୟମିତ ଭାବେ ପାଲା ମହୋତ୍ସବ ଆୟୋଜନ କରିବା ଫଳରେ ପାଲା କଳାକାରମାନେ ଉତ୍ସାହିତ ହେଉଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।